ପରିଡା ମେମୋରିଆଲ ଟ୍ରଷ୍ଟ ତରଫରୁ ନୂଆଁଖାଇ ଭେଟଘାଟ ଆୟୋଜିତ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ବୈଠକ ଗୃହରେ ପରିଡା ମେମୋରିଆଲ ଟ୍ରଷ୍ଟ ତରଫରୁ ମଧ୍ୟ ନୂଆଖାଇ ଭେଟଘାଟ ଆୟୋଜିତ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ପରିଡା ମେମୋରିଆଲ ଟ୍ରଷ୍ଟର ଏହା ପ୍ରଥମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ରାଧାକାନ୍ତ ପାଢ଼ୀ କହିଥିଲେ, ନିଜ ଅଞ୍ଚଳର ସମସ୍ତ ପ୍ରତିଭାମାନଙ୍କୁ ନେଇ ସମସ୍ତ ସଂଗଠନ ଏକ ହୋଇ ଗୋଟିଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କଲେ ଆହୁରି ଭଲ ହୁଅନ୍ତା।
ନୂଆଖାଇ ଭେଟ, ଯେହେତୁ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆଉ ମୁଁ ଆପଣମାନଙ୍କୁ ଏଇ ସୁଯୋଗରେ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ବ୍ୟଙ୍ଗ କବି ପ୍ରଶାନ୍ତ ନାୟକ, ବରିଷ୍ଠ ଆଇନଜୀବୀ କିଶୋର ପଣ୍ଡା, ରବି କିରଣ ସ୍ଵାଇଁ, ଟ୍ରଷ୍ଟି ଶିବ ପରିଡା ମଞ୍ଚାସୀନ ଥିଲାବେଳେ କୋଶଲି କବି ଟିକେଲାଲ ବେହେରା ଅତି ସୁନ୍ଦର ଭାବରେ କବିତା ମାଧ୍ୟମରେ ଛୋଟ ଛୋଟ ଢଗ ସହିତ ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ପ୍ରଖ୍ୟାତ ନୃତ୍ୟଗୁରୁ ଶ୍ରୀ ଟୁଲୁ ପଟ୍ଟନାୟକଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଶ୍ରୀକାନ୍ତ ପରିଡା ଧନ୍ୟବାଦ ଅର୍ପଣ କରିଥିଲେ।
ଟିଟିଲାଗଡ଼ ଏଇ ଅଞ୍ଚଳ ମା ଘଣ୍ଟାଶୁଣି ମାଟିର କଥା। ଇଏ ଭାଇଚାରାକେ ନେଇକରି ନୂଆଖାଇ 5 ତାରିଖରେ ସରିଲା ପରେ ବି ଆଜି ନୂଆଖାଇ ହବାର ମାନେ ଆମ ଏ ଅଞ୍ଚଳର ଆମ ଲୋକବାକଙ୍କ ଭିତରେ ଆଳାପ ଆଲୋଚନା, ବନ୍ଧୁତ୍ୱ ସ୍ଥାପନ କରିବାର ହେଉଛି ପରିଡା ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ। ଏଣୁ ମେମୋରିଆଲ ଟ୍ରଷ୍ଟ ପ୍ରଥମ ବର୍ଷ ପ୍ରଥମ କରି ନୂଆଖାଇ ଭେଟଘାଟ ଲୋକଲୋଚନକୁ ଆଣିଥିଲା ଏବଂ ଆଗାମୀ ଦିନରେ ଇଏ ନୂଆଖାଇ ଭେଟଘାଟକେ ବହୁତ ବଡ଼ ଧରଣର କରିବା ଲାଗି ଆମେ ଚିନ୍ତା ରଖିଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।